ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। 38 ବର୍ଷୀୟ ଆକ୍ରାନ୍ତଙ୍କର ରହିଛି କୋଲକାତା ଲିଙ୍କ। ଏପଟେ ଭୁବନେଶ୍ୱରରେ ସୁସ୍ଥ ହେଲେ ଆଉ 2 ଜଣ କରୋନା ଆକ୍ରାନ୍ତ। ଏପର୍ଯ୍ୟନ୍ତ ରାଜ୍ୟରେ ସୁସ୍ଥ ହୋଇଥିବା 32 ଜଣଙ୍କ ମଧ୍ୟରୁ ଭୁବନେଶ୍ୱର 20 ଜଣ। କରୋନା ମୁକାବିଲା ନେଇ ରାଜ୍ୟର ପଞ୍ଚାୟତ ପ୍ରତିନିଧିଙ୍କୁ ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ। ସରପଞ୍ଚଙ୍କ ସହ ଭିଡିଓ କନଫରେନ୍ସିଂରେ କଲେ ଆଲୋଚନା। ପଞ୍ଚାୟତରେ କରୋନା ପୁରାଇ ଦେବୁ ନାହିଁ ବୋଲି ପ୍ରତିଶ୍ରୁତି ଦେଲେ ସରପଞ୍ଚ। ଭଦ୍ରକ ଜିଲ୍ଲାରେ ଆଉ 3 କରୋନା ପଜିଟିଭ ଚିହ୍ନଟ। ବାସୁଦେବପୁର 9ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ସମସ୍ତଙ୍କର ରହିଛି କୋଲକାତା ଲିଙ୍କ। ନିକଟରେ କରୋନା ପ୍ରଭାବିତ ରାଜ୍ୟରୁ ଫେରିଥିବା ଲୋକଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅପିଲ। 80% କରୋନା ସଂକ୍ରମଣ ଲକ୍ଷଣବିହୀନ ରହୁଥିବାରୁ ଜାଣିପାରିନଥାଇପାରନ୍ତି, ଟେଷ୍ଟ କରାଇବା ପାଇଁ ଆଗେଇ ଆସିବାକୁ ଅପିଲ। ମାଗଣାରେ ହେଉଛି ପରୀକ୍ଷଣ ଓ ଚିକିତ୍ସା। ଓଡ଼ିଶାର 3ଟି ପରମ୍ପରାକୁ ମିଳିଲା ଜାତୀୟ ମାନ୍ୟତା। ମାଣବସା ଗୁରୁବାର, ଛଉ ନୃତ୍ୟ ଓ ରାବଣ ଛାୟା ଇଣ୍ଟାଞ୍ଜିବଲ କଲଚରାଲ ହେରିଟେଜ୍ ତାଲିକାରେ ସାମିଲ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।